ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କୁ ଦେଖି ଚମ୍ପଟ ମାରିଲେ ମାଓବାଦୀ। ମାଓ କ୍ୟାମ୍ପରୁ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଥାନା ଅନ୍ତର୍ଗତ ପୁଟ୍ରି ମହୁଲ ସଂରକ୍ଷିତ ଜଙ୍ଗଲରେ ସିପିଆଇ ମାଓବାଦୀଙ୍କ ଚଳପ୍ରଚଳ ଥିବା ନେଇ କଳାହାଣ୍ଡି ଏସ୍ପି ଖବର ପାଇବା ପରେ ଏସ୍ଓଜି ଓ ଡିଭିଏଫ୍କୁ ନେଇ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏହି ସମୟରେ ସିପିଆଇ ମାଓବାଦୀର ପ୍ରାୟ 20 ଜଣ ସଦସ୍ୟ କ୍ୟାମ୍ପ ସ୍ଥାପନ କରି ରହିବା ଦେଖିବାକୁ ପାଇଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିବା ପରେ ମାଓବାଦୀ ଗୁଳି ଚାଳନା ଆରମ୍ଭ କରିଥିବା ବେଳେ ସୁରକ୍ଷାକର୍ମୀ ମଧ୍ୟ ଫାୟାରିଂ କରିଥିଲେ। ଉଭୟଙ୍କ ପକ୍ଷରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଲାଗି ରହିଥିଲା। ପରେ ଛତ୍ରଭଙ୍ଗ ଦେଇଥିଲେ ଲାଲ ବାହିନୀ। ପରେ ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ଜବତ କରିବା ସହ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ସେପଟେ ମାଓ ପୋଷ୍ଟର, ମାଓ ପୁସ୍ତକ ସମେତ ପ୍ରାଣ ହରାଇଥିବା ମାଓବାଦୀଙ୍କ ଫଟୋ ସମେତ 10ଟି ଡେଟୋନେଟର, 2ଟି ଆଇଇଡି ସମେତ ବିପୁଳ ପରିମାଣରେ ଔଷଧ, ମାଓ ପୋଷାକ, ମାଓ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରାଯାଇଥିବା ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। ସୂଚନା ଥାଉ କି, କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ସମେତ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ପୋଷ୍ଟର ଜାରି କରିଥିଲା ଲାଲ ବାହିନୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜୁଲାଇ 28 ଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ପୋଷ୍ଟର ମାଧ୍ୟମରେ ସେମାନେ ନିଜର ସ୍ଥିତି ଜାହିର କରିଥିଲେ। ଭବାନୀପାଟଣା ଯୁଗସାଇପାଟଣାକୁ ସଂଯୋଗ କରୁଥିବା ରାସ୍ତାର ଶିକରଗୁଡ଼ା ଗାଁରେ ଏକ ଗଛରେ ଠାବ ହୋଇଥିଲା ମାଓ ପୋଷ୍ଟର। ଏହା ସହ ପୋଷ୍ଟର ନିକଟରେ ଏକ ଶହୀଦ ସ୍ତମ୍ଭ ମଧ୍ୟ ତିଆରି କରିଥିଲେ ମାଓବାଦୀ।
ଯେଉଁ ଫାୟାର ହେଇଛି, କେଉଁ ଅଞ୍ଚଳରେ ହେଇଛି, କ'ଣ କ'ଣ ସବୁ ଜବତ ହେଇଛି ଏବଂ ତାଙ୍କର ମୁଭମେଣ୍ଟ କ'ଣ ରହିଛି?
ଆମକୁ ଅଗଷ୍ଟ 13th evening ଗୋଟେ ଖବର ମିଳିଲା, हमारा इंटर डिस्ट्रिक्ट बॉर्डर Kalahandi Kandhamal border है, हमारा एमरामपुर पुलिस स्टेशन मोहनगिरी आउटपोस्ट अंदर ଗୋଟେ ପୁଟ୍ରି ମହଲ କିମ୍ବା ନର୍ଥ ବୋଡ଼ାନୀ ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ୍ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ୍ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦୁଇଟା ଆଇଇଡି, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର daily utensils, utility items and ବହୁତ ଗୁଡ଼ାଏ ମେଡ଼ିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ୍ କରିଛି ତାଙ୍କୁ ଧରିବା ପାଇଁ।
ସାର୍, ସେଇ କ୍ୟାମ୍ପରେ ସାର୍ କେତେ ପାଖାପାଖି କେତେ ମାଓବାଦୀ ଥିଲେ?
हमारा खबर ଥିଲା 8 to 10 people and हमारा टीम भी ପାଖାପାଖି 10 ଜଣଙ୍କୁ ଦେଖିଥିଲା।
କେଉଁ ସଂଗଠନର ଥିଲେ, ସେଇ ନେଇ କିଛି ସୂଚନା ଆସୁଛି?
ତା ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଲଜ୍ ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବୁ।
ସାର୍, କଳାହାଣ୍ଡିରେ ନିଶ୍ଚିତ ଭାବେ ମାଓ ସକ୍ରିୟ ଅଛନ୍ତି। ଏପଟେ ବି ପୋଷ୍ଟରିଂ ହେଇଥିଲା, ବମ୍ବିଂ ହେଇଥିଲା ଏଠି।
ତାଙ୍କର ମୁଭମେଣ୍ଟ ତ ଅଛି ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆମେ ବି ଆମର ଇଣ୍ଟେଲିଜେନ୍ସ ବି ବେଶୀ ଇମ୍ପ୍ରୁଭ୍ ହେଇଗଲା। ଆମର ଇଣ୍ଟେଲିଜେନ୍ସ ବି ରେଗୁଲାର ରିଅଲ୍ ଟାଇମ୍ ବେସିସ୍ରେ ଇଣ୍ଟେଲିଜେନ୍ସ ଆସୁଛି। ଆମର ଟିମ୍ ବି ବହୁତ ମୋଟିଭେଟେଡ୍ ଅଛି ତାଙ୍କୁ ଡିଟରେନ୍ସ କରିବା ପାଇଁ। Thank you.
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।